Good morning Odisha. ଆଜି 20 ଅକ୍ଟୋବର 2023। ଆଜିର ପାଞ୍ଚଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଖାତାକୁ ଆସିବ ପିଏମ କିସାନ ଟଙ୍କା। ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। କୃଷକମାନଙ୍କ ଫସଲ ସହାୟତାର ଏକ ଅଂଶ ଭାବରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସୃଷ୍ଟି ହୋଇଛି ଏବଂ ଏହି ଅର୍ଥ ମାଧ୍ୟମରେ ଅନେକ ଚାଷୀଙ୍କୁ ହସ୍ତାନ୍ତର କରାଯାଉଛି। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି ତିନୋଟି କିସ୍ତିରେ ଅର୍ଥାତ୍ 2000 ଟଙ୍କା ପ୍ରଦାନ କରାଯିବ। ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଉଛି। ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା 14ତମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ଏହି ଟଙ୍କା 27 ଜୁଲାଇ ରିଲିଜ ହୋଇଥିଲା। ଏହି ପୃଷ୍ଠଭୂମିରେ 15ତମ କିସ୍ତି ସହିତ ଜଡ଼ିତ ସର୍ବଶେଷ ଭଲ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 15ତମ କିସ୍ତି ଜମା କରିବାକୁ ଉଦ୍ୟମ କରିଛନ୍ତି। ଖୁବ୍ ଶୀଘ୍ର ଏହି ଟଙ୍କା ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପଦ୍ଧତି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ସୂଚନା ଅନୁଯାୟୀ, 30 ନଭେମ୍ବର ସୁଦ୍ଧା ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପିଏମ କିଷାନର 15ତମ କିସ୍ତି ଜମା କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ନମ୍ବର 2, ଆଧାର କାର୍ଡଧାରୀ ନିହାତି କରନ୍ତୁ ଏହି କାମ, ପାଇବେ ମାଗଣା ରାସନ। ଦେଶର ସରକାର ଗରିବ ଲୋକଙ୍କୁ ରାସନ କାର୍ଡ ମାଧ୍ୟମରେ ମାଗଣା ରାସନ ଯୋଗାଇ ଦେଉଛନ୍ତି। କିନ୍ତୁ ପ୍ରାୟତଃ ଦେଖାଯାଏ ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳିଯାଏ, ଯେଉଁଥିପାଇଁ ବହୁ ସଂଖ୍ୟକ ଲୋକେ ମାଗଣା ରାସନ ପାଇବାରୁ ବଞ୍ଚିତ ହୁଅନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଜାଣନ୍ତି ଯେ ଆଧାର କାର୍ଡ ମାଧ୍ୟମରେ One Nation One Ration Card ମାଧ୍ୟମରେ ରାସନ କାର୍ଡଧାରୀମାନେ ଯେକୌଣସି ରାଜ୍ୟ ତଥା ସହରରୁ ଯାଇ ମାଗଣା ରାସନ ପାଇପାରିବେ। ଯଦି ଆପଣ ମାଗଣା ରାସନ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆଧାର ପ୍ରଦାନକାରୀ ସଂସ୍ଥା ୟୁଆଇଡିଆଇଏ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛି ଯେ ଆଧାର ମାଧ୍ୟମରେ ଆପଣ One Nation One Ration Card ଅଧୀନରେ ଦେଶର ଯେକୌଣସି ସ୍ଥାନରେ ସହଜରେ ରାସନ ପାଇପାରିବେ। ଏଥିପାଇଁ ରାସନ କାର୍ଡଧାରୀଙ୍କୁ ତାଙ୍କର ଆଧାର ଅପଡେଟ୍ କରିବାକୁ ପଡ଼ିବ। ଆଧାର ଅପଡେଟ୍ କରିବାକୁ ଆପଣ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇପାରିବେ। ନମ୍ବର 3, ହାତରେ ଅଛି ମାତ୍ର 13 ଦିନ, କରନ୍ତୁ କେସିସି କାର୍ଡ, ଋଣର ମଜା ଉଠାଇ ପାରିବେ ଚାଷୀ। କୃଷକଙ୍କ ପାଇଁ ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି। ଏହା ବ୍ୟତୀତ ଏହା ଶସ୍ତା ଦରରେ କୃଷକମାନଙ୍କୁ ଋଣ ମଧ୍ୟ ଯୋଗାଇ ଦେଉଛନ୍ତି। ଏଥିପାଇଁ କୃଷକମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ, କେସିସି କାର୍ଡ ରହିବା ଆବଶ୍ୟକ। କିନ୍ତୁ ସେହି କୃଷକମାନେ ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ କରିନାହାନ୍ତି, ସେମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ମିଶନ ମୋଡ ଅଧୀନରେ କିଷାନ କ୍ରେଡିଟ୍ କାର୍ଡ ତିଆରି କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ବିଶେଷ କଥା ହେଉଛି, ଏହି ଅଭିଯାନର ନାମ କେସିସି ସାଚୁରେସନ ଡ୍ରାଇଭ୍। ଏହାର ଅର୍ଥ ବର୍ତ୍ତମାନ ଯୋଗ୍ୟ କୃଷକମାନେ କେସିସି ତିଆରି କରି ଶସ୍ତା ହାରରେ ଋଣ ପାଇପାରିବେ। କେସିସି ହେଉଛି କେନ୍ଦ୍ର ସରକାରଙ୍କ ଏକ ସ୍ୱତନ୍ତ୍ର ଯୋଜନା। ଏହା ଅଧୀନରେ ଯୋଗ୍ୟ କୃଷକଙ୍କ ନାମରେ କେସିସି କାର୍ଡ ପ୍ରସ୍ତୁତ କରାଯାଉଛି। ଏହି କାର୍ଡରେ କୃଷକମାନେ ଶସ୍ତା ଦରରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ କୃଷକ ଭାଇମାନଙ୍କୁ 4% ହାରରେ ସୁଧ ଦେବାକୁ ପଡ଼ିବ। ବିଶେଷ କଥା ହେଉଛି, ଯଦି ଚାଷୀମାନେ ଋଣ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ସେମାନେ 3% ସବସିଡି ମଧ୍ୟ ପାଇବେ। ଏଥିସହିତ ଜଣେ କୃଷକ ସହଜରେ କେସିସି ଉପରେ 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ ଚାଷୀଙ୍କୁ ବନ୍ଧକ ଦେବାକୁ ପଡ଼ିବ ନାହିଁ। ନମ୍ବର 4, ସାରା ଦେଶରୁ ବିଦାୟ ନେଲା ମୌସୁମୀ, 21ରେ ଲଘୁଚାପ ଓ 23ରେ ଅବପାତ। ଆଜି ସାରା ଦେଶରୁ ବିଦାୟ ଦେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସପ୍ତାହ ବିଳମ୍ବରେ ଅର୍ଥାତ୍ ଜୁନ୍ 8ରେ କେରଳକୁ ମୌସୁମୀ ସ୍ପର୍ଶ କରିଥିବା ବେଳେ ଆଜି 19 ଅକ୍ଟୋବରରେ ସାରା ଦେଶରୁ ଏହା ବିଦାୟ ନେଇଛି। ଅର୍ଥାତ୍ ଏଥର ଦେଶରେ 134 ଦିନିଆ ମୌସୁମୀ ଋତୁ ଦେଖିବାକୁ ମିଳିଛି। ଅନ୍ୟପଟେ ବଙ୍ଗୋପସାଗରରେ ଆସନ୍ତା 21 ତାରିଖ ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ଓ 23 ତାରିଖ ଆଡ଼କୁ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଛି, ଗତକାଲିର ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳର ତଳଭାଗରେ ସକ୍ରିୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 21 ତାରିଖ ସକାଳ ବେଳକୁ ଏହାର ପ୍ରଭାବରେ ବଙ୍ଗୋପସାଗର ମଧ୍ୟ ଭାଗରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ରହିବ ନାହିଁ। 23 ତାରିଖ ରାଜ୍ୟର ଉପକୂଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ଦିନ ଓ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଣିପାଗ ଆଂଶିକ ମେଘୁଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ମଧ୍ୟରେ ରହିବ। ନମ୍ବର 5, 16 ପ୍ରସ୍ତାବରେ କ୍ୟାବିନେଟ୍ ମୋହର, ଚାଷୀଙ୍କ ଖୁସି ଲାଗି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ। ଏହା ପୂର୍ବରୁ ସବୁ ବର୍ଗକୁ ଖୁସି କରିବା ଲାଗି ରାଜ୍ୟ ସରକାର କସରତ ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଆଜି କ୍ୟାବିନେଟରେ ଚାଷୀଙ୍କୁ ଖୁସି କରିବା ଲାଗି ସରକାର ଏକାଧିକ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଜଳସେଚନ, ସାର ସଂଘନ, କୃଷି ଉପରେ ଫୋକସ୍ କରାଯାଉଛି ଓ ଏ ବାବଦରେ ଏକ ବଡ଼ ବଜେଟ୍ ଖର୍ଚ୍ଚ କରିବା ଲାଗି ସରକାର ରାସ୍ତା କାଢ଼ିଛନ୍ତି। ଏହି କ୍ରମରେ ରାଜ୍ୟର 5ଟି ଜିଲ୍ଲା ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ 33ଟି ଉଡ଼ା ଜଳସେଚନ ପ୍ରକଳ୍ପ ପାଇଁ 1866 କୋଟି 99 ଲକ୍ଷ 53,309 ଟଙ୍କା ଖର୍ଚ୍ଚ ହେବ।
ହେବ। ଏଥିରୁ ଜମିରୁ ଜଳ ଯୋଗାଣ ପାଇଁ ପ୍ରକଳ୍ପର ନିର୍ମାଣ ବାବଦକୁ 1728 କୋଟି 6 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏହି ପ୍ରକଳ୍ପଗୁଡ଼ିକର 15 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ 138 କୋଟି 93 ଲକ୍ଷ 2540 ଟଙ୍କା ଖର୍ଚ୍ଚ ହେବ। ଏହି ସକ୍ରିୟନ୍ତଟି ପ୍ରସ୍ତାବକୁ ରାଜ୍ୟରେ କ୍ୟାବିନେଟ୍ ଅନୁମୋଦନ କରିଛି। ଆସନ୍ତା 3 ବର୍ଷରେ ଏହି ପ୍ରକଳ୍ପ ଶେଷ ହେବ ବୋଲି ସ୍ଥିର ହୋଇଛି।